ଘରେ ପିଲାକୁ ଛାଡ଼ି ପ୍ରେମିକ ସହ ଖଟରେ ଗଡୁଥିଲା ସ୍ତ୍ରୀ। ରାତି ରାତି ଧରି ପ୍ରେମିକ ପାଖରେ ଶୋଇ ନେଉଥିଲା ଅନେକ ମଜା, ଯାହାକୁ ସ୍ୱାମୀ ଜାଣି ମନା କରିବା ପରେ ରାକ୍ଷସ ପ୍ରେମିକ କରିଲା ଏମିତି କିଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଯିବେ। ଘରେ ସ୍ୱାମୀ ପିଲା ଥାଉ ଥାଉ ସ୍ତ୍ରୀ ଯାଉଥିଲା ପ୍ରେମିକ ପାଖରେ ରାତି କାଟିବାକୁ। ଆଉ ସୁନ୍ଦରୀ ପ୍ରେମିକା ଯେତେବେଳେ ନିଜ ପ୍ରେମିକ ପାଖକୁ ଯାଇପାରୁନଥିଲା, ସେତେବେଳେ ନିଜର ମନ ଶାନ୍ତି କରୁଥିଲେ ଉଭୟ ମିଶି ଭିଡିଓ କଲ୍ରେ। ଏପଟେ ସ୍ୱାମୀ ଓ ପିଲାମାନେ ଶୋଇଲା ପରେ ପ୍ରେମିକକୁ ଭିଡିଓ କଲ୍ କରୁଥିଲା ପ୍ରେମିକା, ଯାହାକୁ ସ୍ୱାମୀ ଦେଖିଦେଇଥିଲା। ଆଉ ଏହାପରେ ସ୍ୱାମୀ ଜଣକ ସ୍ତ୍ରୀକୁ ଗାଳି କରିବାକୁ ଲାଗିଲା। ହେଲେ ସ୍ୱାମୀ ଜାଣିନଥିଲା ଯେ ତାର ଏହି ଗାଳି ପଦେ ଶେଷରେ ତା ସୁନାର ସଂସାରଟାକୁ ହଠାତ୍ ଭାଙ୍ଗି ଛାରଖାର କରିଦେବ ବୋଲି। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଆମେଥିରେ, ଯେଉଁଠାରେ କି ଗୋଟିଏ ସରକାରୀ ସ୍କୁଲର ଶିକ୍ଷକ ତାଙ୍କ ପତ୍ନୀ ଓ ଦୁଇ ପିଲାଙ୍କୁ ସେମାନଙ୍କ ଭଡ଼ା ଘରେ ଅତ୍ୟନ୍ତ ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଛି। ଗୁରୁବାର ସନ୍ଧ୍ୟାରେ ଘଟିଥିବା ଘଟଣା ପୁରା ରାଜ୍ୟକୁ ଦୋହଲାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ 35 ବର୍ଷୀୟ ସୁନୀଲ କୁମାର ନାମକ ଶିକ୍ଷକ ଜଣକ ଭବାନୀନଗରରେ ଘର ଭଡ଼ାରେ ପତ୍ନୀ ଓ ଦୁଇ ପିଲାଙ୍କ ସହ ରହୁଥିଲେ। କିନ୍ତୁ ଗତ ଗୁରୁବାର ସନ୍ଧ୍ୟାରେ ଦୁର୍ବୃତ୍ତମାନେ ଘର ଭିତରେ ପଶି ପୁରା ପରିବାରକୁ ଗୁଳି କରି ଶେଷ କରିଦେଇଛନ୍ତି। ତେବେ ଦୁର୍ବୃତ୍ତ ତାଙ୍କୁ କାହିଁକି ହତ୍ୟା କରିଥିଲେ, ତାହାର ସତ ଆଜି ପଦାରେ ପଡ଼ିଯାଇଛି। ଶିକ୍ଷକଙ୍କ ପତ୍ନୀ, ଯିଏକି ନିଜ ଘରେ ସ୍ୱାମୀ ଥାଉ ଥାଉ ସେ ପରପୁରୁଷକୁ ଭଲ ପାଇ ବସିଥିଲେ, ଯାହାର ପରିଣାମ ଆଜି ମୃତ୍ୟୁ ବୋଲି ଜଣାପଡ଼ିଛି। ନିଜ ସ୍ତ୍ରୀର ଅଲଗା ପୁରୁଷ ସହିତ ଖରାପ ସମ୍ପର୍କ ଥିବା ଶିକ୍ଷକ ସ୍ୱାମୀ ଜଣକ ଜାଣିବା ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଏହାପରେ ସ୍ତ୍ରୀ ଜଣକ ସୁଧୁରି ଯାଇଥିଲେ, କିନ୍ତୁ ନିଜ ପ୍ରେମିକ ଏହାକୁ ସହଜରେ ଗ୍ରହଣ କରିପାରିନଥିଲା, ଯାହାକୁ ନେଇ ପରେ ସ୍ତ୍ରୀ ଜଣକୁ ବ୍ଲାକମେଲିଂ କରିବା ସହିତ ନିଜ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ଏହାପରେ ପ୍ରେମିକା ମନା କରିବାରୁ ରାଗରେ ଉତ୍ତ୍ୟକ୍ତ ହୋଇ ଆଗ ପଛ କିଛି ନ ଭାବି ସିଧା ଘର ଭିତରେ ପଶି ସମସ୍ତଙ୍କୁ ଗୁଳି କରି ମାରିଦେଇଥିବା କଥା ନିଜ ମୁହଁରେ ମାନିଛି ଦୁର୍ବୃତ୍ତ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.